ଗୁଡ୍ ମର୍ଣ୍ଣିଂ ଗାଇସ୍, ସୁପ୍ରଭାତ। ସକାଳୁ ସକାଳୁ ମୁଁ ଉଠି ଯାଇଛି। ଦିୱାଲି ଆଉ ଭୁବନେଶ୍ୱରରେ କ'ଣ ମୁଁ ଶୁଣିଥିଲି ବାଣ ବ୍ୟାନ୍, ବଟ୍ ଏଇ ବାଣ ଫୁଟେଇକି ମୁଁ ସକାଳୁ ଉଠିଲି। ଏତେ ଜୋରେ ଫୁଟିଲେ ଯେ ମୁଁ ଚମକି ଗଲି ଆଉ ଉଠିଲି। ଆଉ ଉଠିକି ଯେହେତୁ ପରୀକ୍ଷା ଅଛି ଆଉ ରାତିରେ ମେ ବି ଟିକେ ଯଦି ବାଣ ଫାଣ ଫୁଟେଇଲି ଟାଇମ୍ ୱେଷ୍ଟ ହେବ। ସକାଳୁ ଉଠି ଉଠିକି ଟିକେ ବସିକି ପଢ଼ୁଛି, ଦେନ୍ ଯାଇକି ଦେଖିବା ଦିନଟା ଆଜି କେମିତି ଯାଉଛି। Wish you all a happy ବାଲା ଦିୱାଲି। ସମସ୍ତଙ୍କ ଦିୱାଲି ବଢ଼ିଆ ସେ ହଉ, ସେଫ୍ ଦିୱାଲି। ଆଉ ବଢ଼ିଆ ସେ ବାଣ ଫାଣ ଫୁଟେଇକି, ପୁରା ଫଟକା ଫୁଟେଇକି ଧୂଆଁ କରିଦିଅ ସବୁ ଧୂଆଁ। ଗାଇସ୍, ସକାଳୁ ଟିକେ ଛତୁ ଖାଇ ବସି ପଢ଼ୁଥିଲି। ଦେନ୍ ଏବେ ଯାଇକି ଗାଧେଇକି ତା ସହିତ ସରୁ ଆଳୁ ଭଜା କରିଦେଇଛି ଆଉ ମିକ୍ସଚର୍, ତା ସହିତ ପଖାଳ ଆଜି ଖାଇବାକୁ ଇଚ୍ଛା ହେଲା। ତ କାଲିଠୁ ବି ଭାତ ମୋର ବଳିଥିଲା, ସେଇଟାକୁ ନ ଫୋପାଡ଼ିକି ମୁଁ ସେଇଟାକୁ ଟିକେ ପଖାଳ କରିଦେଇଛି, ଲେମ୍ବୁ ଚୁପୁଡ଼ି ଦେଇଛି ବି। ଆଉ ଇଏ ହେଉଛି ଲେମ୍ବୁକୁ ଏଇଠି ବି ସାଇଡ଼୍ରେ କରିଛି, କାରଣ ମୋତେ ଆମ୍ବିଳା ଯଦି ଖାଇବି ନା, ବହୁତ ଆମ୍ବିଳା ଖାଏ। ଏମିତିରେ ମୁଁ ପଖାଳ ଖାଏନି ସବୁବେଳେ, ତ ଗରମ ଖାଏ। ମୋ ଭାଗ୍ୟରେ ପଖାଳ ନଥାଏ, କାରଣ କଲେଜରୁ ଆସି ସବୁବେଳେ ଲେଟ୍ରେ ଖାଏ। ତ ପୁରା ଟେଷ୍ଟି ମିକ୍ସଚର୍ ଯୋଡ଼େ ପଖାଳ, ସବୁବେଳେ ଭଜା, तुम हो तो फिर और क्या चाहिए। କ'ଣ ଟେଷ୍ଟ ହେଇଛି ଗାଇସ୍! ଇଏ ହେଉଛି ଆମ ଦିୱାଲି। ବହି, ଖାତା, ପେନ୍, କଲମ, କାରଣ କାଲି ଏକ୍ଜାମ୍। ଏକ୍ଜାମ୍ ମାନେ ତ ପଢ଼ିବାକୁ ପଡ଼ିବ ନା। ତ ଇଏ ହେଉଛି ଆମର ଦିୱାଲି। ଆଉ କମେଣ୍ଟ କର ତମ ଦିୱାଲି ସବୁ କେମିତି। ମେରା ବାଲା ଦିୱାଲି ମାନେ ଇପି ବାଲା ଦିୱାଲି। ବହୁତ ଦିନ ହେଲା ଇପି ଖାଇନଥିଲି ଆଉ ପ୍ରାୟ 1 month 4-6 days ହେଇଗଲାଣି ଇପି କରିକି ଖାଇନି। ତ ଇଏ ମୋ ବାଲା ଇପି, ପିଆଜ ପକା ଇପି। ଟମାଟୋ ଯେତିକି ରେଟ୍ ହେଇଛି, ଟମାଟୋ ଆଣିବା ହେଇଥିଲା, ସରିଯାଇଛି। ଆଉ ବୋଉ ଗାଁରୁ ସବୁ ପଠେଇବ କହିଛି, ତ ମୁଁ କିଣିକି ଯାଇ ଗୋଟାଏ ଜିନିଷ କ'ଣ ଆଣିବି ବୋଲି ଆଣିଲିନି। ଏବେ ଇପି କରିବା। ये आ गया मेरा वाला दिवाली, ଇପି ୱିଥ୍ ପଢ଼ାଇ। ମତଲବ ଯେହେତୁ କଲେଜରେ ଏକ୍ଜାମ୍ ଅଛି, ଆକ୍ଚୁଆଲି ଠିକ୍ରେ ପଢ଼ି ହେଉନି, କାରଣ ମନ ହିଁ ଲାଗୁନି। ସମସ୍ତେ ବାହାରେ ବାଣ ଫାଣ ଫୁଟେଇକି ରଙ୍ଗ ହେଉଛନ୍ତି ବାସ୍, କିନ୍ତୁ ବହି ଛାଡ଼ିକି ଯାଇ ବି ହେଉନି। ଆଉ ଇଏ ମୁଁ ବହୁତ ଦିନ ପରେ ପୁରା ହିସାବ କରିକି ଦେଖିଲେ 1 ମନ୍ଥ 4 ଡେଜ୍ ପରେ ମୁଁ ଇପି ଖାଉଛି। ଆଉ ପୁରା ମେରା ବାଲା ଇପି, I love this. ମୋତେ ମ୍ୟାଗି ପସନ୍ଦ ନୁହେଁ, ଟପ୍ ରାମେନ୍ ପସନ୍ଦ ନୁହେଁ, ଇପି ପସନ୍ଦ। ହଁ, ସମସ୍ତେ କହିବେ ଏଇଟା ସେମ୍, ମୋ ସାଙ୍ଗମାନେ ବି ମଜାକ ଉଡ଼ାନ୍ତି ମୋର, ବଟ୍ ମୋତେ ଇପି ହିଁ ବହୁତ ପସନ୍ଦ। ତା ସ୍ମେଲ୍ ହିଁ ସୁକୁନ ଦିଏ ମୋତେ। ତ ଖାଇଦେବା ଏବେ ଇପି। ଗାଇସ୍, ମୋ ଦିୱାଲି ଏଇଟା ପୁରା ଧୂଆଁ ଧୂଆଁ। ଲିଟରାଲି ବନ୍ଧୁଗଣ, ମୁଁ କାଲି ଗୋଟେ ରାଉଣ୍ଡ ଗୁଳି ସାରି ସାରିଲିଣି, ମାନେ ଯେତେକ ସବୁ ଗୁଳି ଆଣିଥିଲି ଗୋଟେ ପ୍ୟାକେଟ୍, ଆଉ ବାସ୍ ଗୋଟେ ଯୋଡ଼େ ପଡ଼ିଛି ଏଇଟାରେ। ତ ଏଇଟା ଫୁଟେଇବାକୁ ବହୁତ ମଜା ଲାଗୁଛି। ଦେଖନ୍ତୁ କେମିତି ଧୂଆଁ ବାହାରୁଛି, ରୁମ୍ ସାରା ଧୂଆଁ ଧୂଆଁ। ହଁ, ଏଇଟା କିଛି ଟାଇମ୍ ପାଇଁ, ନଟ୍ ସବୁବେଳ ପାଇଁ। ଏଇଟା ମୋ ଦିୱାଲି। Happy Diwali to all of you. ଇଏ ହେଉଛି ମୋ ଦିୱାଲି। Wish you a very very happy Diwali. ବାବା ମାମାଙ୍କୁ, ସମସ୍ତଙ୍କୁ, ୱିଶ୍ you your family ଆଉ ମୋ ଫ୍ୟାମିଲିକୁ, କାରଣ ମୁଁ ଏବେ ଫ୍ୟାମିଲିଠୁ ଦୂରରେ ଅଛି। ତ ଠାକୁରଙ୍କୁ ଏବେ ବସିକି ଦିଆ ଜାଳୁଛି ଟିକେ। ଦେଖନ୍ତୁ, ଏ ଦିଆ ବି ଲିଭିବନି। ଆଉ ମୋ ଆଖି ବି ଓଦା ହେଇଗଲାଣି, କାରଣ ଫ୍ୟାମିଲିଠୁ ଲିଟରାଲି ଦୂରରେ ଅଛି, ରୁମ୍ରେ ଅଛି, ବାସ୍ ବାଣର ସାଉଣ୍ଡ ଶୁଣୁଛି। କାଶ ମୁଁ ଘରେ ଘରେ ଥାନ୍ତି ତ। ବାସ୍ ଏଇ ଲୁହଟା ହେଉଛି କି ମୁଁ ଘରେ ନାହିଁ। ଲିଟରାଲି ମୁଁ ବହୁତ ମିସ୍ କରୁଛି ମି ହେରିକାଙ୍କୁ। ଜାଣିଛି ଦୂରରେ ରହିଛି। ଭାଇ, ଏତେ ଇମୋସନାଲ୍ କ'ଣ ହେଇଯାଉଛି ମୁଁ? କ'ଣ ସାଇରାମ, ଏତେ ଇମୋସନାଲ୍ କ'ଣ ମୁଁ ହେଇଯାଉଛି? I am a brave girl. I am a brave girl. I am a brave girl. ତ ମୁଁ ବାହାରକୁ ଆସିଲା ବେଳକୁ ସରପ୍ରାଇଜ୍। ବାହାରକୁ ଆସି ଯାଉଥିଲି ବାଣ ଫୁଟିବା ପାଇଁ, ଆମ ଆଣ୍ଟି ମାନେ ଆଣିକି ଆମ ଦୁଆରେ ବି ଦୀପ ଲଗେଇ ଦେଇଛନ୍ତି। ଆମ ଗଳିରେ ଦେଖନ୍ତୁ ଦୀପ ଲାଗିଛି ପୁରା ଲାଇନ୍ ବାଇ ଲାଇନ୍।
ସେ ଦିଆର ଉପର ଲେୟାରରେ ଦେଖାନ୍ତୁ, ହବ ହେଇଯିବ। ଏକ୍ଜାମ୍ ବାଲା ଦିୱାଲି, ସେଥିପାଇଁ ଛୋଟ ଛୁଆ ଝିରିଝିରି ଫୁଟଉଛି ମୁଁ। ନା, ୟୁଟ୍ୟୁବ୍। ଆଣ୍ଟି ପଚାରୁଛନ୍ତି ରିଲ୍ସ ଅଛି ନା ନାହିଁ। ଯେହେତୁ ଦୀପାବଳି ବନେଇବାର ଅଛି, ତ ରୁମ୍ ବାହାରକୁ ଆସିକି ଦିୱାଲି ମନଉଛି। ପୁରା ଛୁଆ ବେଳ କଥା ମନେ ପଡ଼ିଯାଉଛି। ୱାଓ, ଭୁବନେଶ୍ୱରରେ ବି ଦିୱାଲି! ये क्या ଦିୱାଲି! ସବୁ ଘରେ ଲାଇଟ୍। ଏଇଟା ଆମ ଓନର୍ ଆଣ୍ଟିଙ୍କ ଘର। ତାଙ୍କ ଘରେ ବି ଲଗେଇ ଦେଇଛନ୍ତି ଦିଆ। ଯାହା ହଉ, ଲିଚୁ ବଦଳରେ ଦିଆ ଲଗେଇଛନ୍ତି। ଆଉ ଆମ ପୁରା ୱାଓ ୱାଓ ବାଲା ଦିୱାଲି ଏଇଟା। ଆଉ ଦେଖନ୍ତୁ, ଆକାଶଟା ପୁରା ଅଧା ଅଧା ଧୂଆଁ ଧୂଆଁ ହେଇଗଲାଣି। ଆଉ ଗୋଟେ ଗୋଟେ ଆକାଶ ଦୀପ ବି ସବୁଆଡ଼େ ଯାଉଛି। ଇଏ ହେଉଛି ଭୁବନେଶ୍ୱର ଦିୱାଲି। ଏଇଠି ବୋଧେ ଆମ ଗଳିରେ କେହି ବାଣ ଫୁଟଉନାହାନ୍ତି, ସେପଟ ଗଳି ବାଣ ଫୁଟଉଛନ୍ତି, ତ ସେ ଖାଲି ସାଉଣ୍ଡ ହିଁ ଆସୁଛି। Wow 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 wow! Guys, ଶୁଣିପାରୁଛନ୍ତି ନା ଏ ସୋର ଶବ୍ଦ? ମତଲବ ମୋର ଏକ୍ଜାମ୍ ଅଛି, ମୁଁ ପଢ଼ିବି ବୋଲି ଯେତେବେଳେ ମାଇଣ୍ଡ ସେଟ୍ କରୁଛି, ଟିକେ ଶୁଭୁଛି ନା? ଫୁଲଝଡ଼ି, ରକେଟ୍, ବମ୍। ମୁଁ ତ ଦେଖିପାରୁନି କିଛି କିଛି। ଏଇ ଝରକା, ଛୋଟ ଝରକା ବାଟେ ଦେଖାଯାଉଛି, ବାକି କିଛି କିଛି ଶୁଣୁଛି। ଆପଣମାନେ ବି ଶୁଣିପାରୁଥିବେ। ମୋ ଅବସ୍ଥା ଏତେ ନିର୍ଦ୍ଦୟ, ଏତେ ନିର୍ଦ୍ଦୟ, ମୁଁ ଏଥିରେ ମନ ହିଁ ଲାଗୁନି ୟାର। ଗୀତା ବାଲା, ଏମିତି ଅନ୍ୟାୟ କାହିଁ କଲ ଆମ ସହିତ? କ'ଣ ହେଇଯାଇଥାନ୍ତା ସଟରଡେ ଆମର ଏକ୍ଜାମ୍ କରିଦେଇଥିଲେ? ବେଶୀରୁ ବେଶୀ ମଣ୍ଡେରେ ପିଲା କ୍ଲାସ୍ ଯାଇନଥାନ୍ତେ, ଏତିକି ହିଁ ତ। ଦିୱାଲି ୱାନ୍ ଇୟର୍ରେ ୱାନ୍ସ ଆସେ, ମତଲବ ବର୍ଷକୁ ବାସ୍ ଥରେ ଆସେ, ବଟ୍ ବହୁତ ଦୁଃଖ ଲାଗୁଛି ଗାଇସ୍। ମୋ ଭଳିଆ କାହାର ସବୁ ଏମିତି ଅବସ୍ଥା ହେଉଛି, ପ୍ଲିଜ୍ କମେଣ୍ଟ କରିବ। ମୁଁ ବି ଦେଖିବାକୁ ଚାହୁଁଛି କି ମୋ ଭଳିଆ ଦୟନୀୟ ଅବସ୍ଥା କାହାର କାହାର ସବୁ ଅଛି। ଆଉ ବାହାରେ ଏମାନେ ଏତେ ଜୋରସେ ବାଣ ଫୁଟଉଛନ୍ତି, ଯେବେ ବି ପଢ଼ିବାକୁ ମନ କରୁଛି ନା, ଧମ୍ ପୁଣି ମୁଁ ଯାଇକି କହିବା ପଡ଼ୁଛି, କିଏ ବାଣ ଫୁଟେଇଲା, କେମିତି ହେଲା। କିଛି ଭଲ ହଉନି ଦୀପାବଳିରେ ଘରଠୁ ଦୂରରେ। ପରୀକ୍ଷା ଅଛି ତ ବାହାରକୁ ବି ଯାଇ ବୁଲି ପାରିବିନି। ଆଟଲିଷ୍ଟ ପରୀକ୍ଷା ନଥିଲେ ମୁଁ ଭୁବନେଶ୍ୱର ଯାଇକି ବୁଲି ତ ପାରିଥାନ୍ତି କେଉଁ ମନ୍ଦିରକୁ। କେମିତି ଦିୱାଲି ଭୁବନେଶ୍ୱରରେ, ଫାଷ୍ଟ ଇୟର୍ ଏଇଟା ମୋ ଦିୱାଲି, ବଟ୍ ସେଇଟା ବି ମୁଁ ଏନ୍ଜୟ କରିବି। Exam, exam, exam. ଏ ଏତିକି ଫୁଟା। ମୁଁ କୁଆଡ଼େ ଶୁଣିଥିଲି ଭୁବନେଶ୍ୱରରେ ବାଣ ବ୍ୟାନ୍, ଏମିତି ବ୍ୟାନ୍ କରିଥିଲେ ଟିକେ ବି ତାଙ୍କୁ ରେଷ୍ଟ ଦେଉନାହାନ୍ତି। ଏତେ ସାଉଣ୍ଡ, ଏତେ ସାଉଣ୍ଡ, ଦେଖନ୍ତୁ ନା। ମୋତେ ବି ଟିକେ ସାଉଣ୍ଡ କରିବାର ଥିଲା। ହଉ ଛାଡ଼, ମୁଁ ପଲ୍ୟୁସନ୍ କରୁନି, ସୁନା ପିଲା। ୱାଓ, କେତେ ବଢ଼ିଆ ବଢ଼ିଆ ସାଉଣ୍ଡ ହେଉଛି। ମୁଁ ବାସ୍ ଏଇ ଝରକା ବାଟେ ହିଁ ଦେଖିପାରୁଛି ନା, ଆଉ ଦେଖିବିନି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମୋ ଭଳିଆ କାହାର ସବୁ ଏମିତି ଅବସ୍ଥା ହେଇଛି, ଟିକେ କୁହନ୍ତୁ। ଦୀପାବଳିରେ କେଉଁମାନେ ସବୁ ବହି ଖାତାକୁ ଉଣ୍ଡିକି ବସିଛନ୍ତି ଆଉ କେଉଁମାନଙ୍କର ପରୀକ୍ଷା ଭାଇବ ଅଛି, କିଛି କହିବାକୁ ମୋତେ ହବ ନା ନାହିଁ? ଆକ୍ଚୁଆଲି ମୋତେ ବି ବାଣ ବହୁତ ପସନ୍ଦ, ଆଉ ଉପରେ ଯାଇକି ଯେଉଁଟା ପୁରା ଜୁମ୍ ଜୁମ୍ ହେବ, ସେଇଟାକୁ ଦେଖିବାକୁ ବହୁତ ପସନ୍ଦ। ବଟ୍ ମୋ ଭାଗ୍ୟ ଖରାପ, ମୁଁ ଗୀତା କଲେଜରେ ଆଡ଼ମିସନ୍ ନେଇଛି। ଆଟଲିଷ୍ଟ ଜିସ୍ରେ ନେଇଥିଲେ, ଜିସ୍ରେ ଫେଷ୍ଟିଭାଲ୍ ସେଲିବ୍ରେସନ୍ କରୁଛନ୍ତି, ମୋର ଜୁନିୟର୍ସ ମାନେ ସବୁ ଷ୍ଟାଟସ୍ ଦେଇଥିଲେ, ତାଙ୍କୁ ଟିକେ ସେଲିବ୍ରେସନ୍ ତ କରିଥାନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Tata, bye bye, safe Diwali. ବେଶୀ ଫୁଟକା ଫୋଡ଼ାନ୍ତୁନି, ବେଶୀ ଧୂଳି ଧୂସର ହୁଅନ୍ତୁନି, ବେଶୀ ଏୟାର ପଲ୍ୟୁସନ୍ କରନ୍ତୁନି, ସାଉଣ୍ଡ ପଲ୍ୟୁସନ୍ କରନ୍ତୁନି। ଜଷ୍ଟ ମୋ ଭଳିଆ ଟିକେ ଫୁଲଝଡ଼ି ଫୁଟାନ୍ତୁ ନା, ଜମା ନାହିଁ, ବଢ଼ିଆ ସେ ଫୁଟେଇବେ। Enjoy guys.